ବିଜୟା ଦଶମୀ ପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ମନ୍ତ୍ରପାଠ ଓ ପୂଜାର୍ଚ୍ଚନାରେ କମ୍ପୁଛି ପୂଜା ମଣ୍ଡପ। ବିଭିନ୍ନ ମଣ୍ଡପରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ସିନ୍ଦୁର ଖେଳ। ରାବଣ ପୋଡ଼ି ପାଇଁ ସବୁଠି ପ୍ରସ୍ତୁତି। ରାଜଧାନୀର ଚାରୋଟି ସ୍ଥାନରେ ରାବଣ ପୋଡ଼ି। କେବଳ ବରମୁଣ୍ଡା ଓ ଝାରପଡ଼ାରେ ଆତସବାଜି ପ୍ରଦର୍ଶନ। ଭିଡ଼କୁ ନଜରରେ ରଖି କମିଶନରେଟ୍ ପୋଲିସର ଟ୍ରାଫିକ୍ କଟକଣା। ସୁବର୍ଣ୍ଣପୁର ଏକାଥରକେ ଚାରୋଟି ଛୁଆ ଜନ୍ମ ଦେଲେ ମହିଳା। ପୂର୍ଣ୍ଣ ବିକଶିତ ହୋଇନଥିବାରୁ ସମସ୍ତେ ସନ୍ତାନ ମୃତ। ଅସୁସ୍ଥ ମା ସୋନପୁର ହସ୍ପିଟାଲରେ ଚିକିତ୍ସାଧୀନ। ପୁରୀ ସମୁଦ୍ରରେ ଭାସିଯିବା ବେଳେ ଉଦ୍ଧାର ହେଲେ ଯୁବକ। ତିନି ଲାଇଫ୍ ଗାର୍ଡ ବଞ୍ଚାଇଲେ ଜୀବନ। କ୍ୟାମେରାରେ କଏଦ ହେଲା ରେସ୍କ୍ୟୁର ଲାଇଭ୍ ଭିଜୁଆଲ। ଭାରତୀୟ ବାୟୁସେନାର ଶକ୍ତି ପ୍ରଦର୍ଶନ। ପ୍ରତିଷ୍ଠା ଦିବସରେ ଯୁଦ୍ଧ କୌଶଳ ଦେଖାଇଲେ ବାୟୁବୀର। ଚିତ୍ତାକର୍ଷକ ଏୟାର ଶୋ। ଏୟାର ଚିଫ୍ ମାର୍ଶାଲଙ୍କ ବଡ଼ ବୟାନ, ସୁରକ୍ଷା ସହିତ ସାଲିସ ନାହିଁ। ବାୟୁସେନା ଦିବସରେ ବାଲାକୋଟ ହିରୋ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ସ୍କ୍ୱାଡ୍ରନ ଓ ମିଣ୍ଟି ଅଗ୍ରୱାଲଙ୍କ ସିଗ୍ନାଲ ୟୁନିଟ୍ ସମ୍ମାନିତ। ଏୟାର ଶୋରେ ମିଗ୍ ବାଇସନ ଏୟାରକ୍ରାଫ୍ଟ ଉଡ଼ାଇଲେ ଅଭିନନ୍ଦନ ବର୍ତ୍ତମାନ। ନାଗପୁରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା ଦିବସ। ଭିଡ଼ ହିଂସା ନେଇ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କହିଲେ, ଦେଶ ଓ ହିନ୍ଦୁ ସମାଜକୁ ବଦନାମ ପାଇଁ ଚାଲିଛି ଷଡ଼ଯନ୍ତ୍ର।